କଂଗ୍ରେସକୁ ବଡ଼ ଝଟକା। ଇସ୍ତଫା ଦେଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଲେ 5 ପୃଷ୍ଠାର ଇସ୍ତଫା ପତ୍ର। ରାହୁଲଙ୍କ ଉପରେ ବର୍ଷିବା ସହ ରିମୋଟ କଣ୍ଟ୍ରୋଲରେ ଦଳ ଚାଲୁଥିବା ନେଇ ଆଣିଲେ ଅଭିଯୋଗ। ପଣ୍ଡ ହେଲା ପାକିସ୍ତାନର ଷଡ଼ଯନ୍ତ୍ର, ଫେଲ୍ ମାରିଲା ଜାମ୍ମୁ କାଶ୍ମୀର ଉରି ସେକ୍ଟରରେ ଆତଙ୍କବାଦୀ ଅନୁପ୍ରବେଶ। ଭାରତୀୟ ସୀମାରେ ପ୍ରବେଶ କରୁଥିବା ବେଳେ ଦୃଶ୍ୟ କ୍ୟାମେରାରେ କଏଦ। 3 ଆତଙ୍କୀଙ୍କୁ ନିପାତ କଲା ସେନା। ଦଶମ ଶ୍ରେଣୀ ବହିରେ ଗୁରୁତର ତ୍ରୁଟି। ଓଡ଼ିଶାର ମାଛକୁଣ୍ଡ ପ୍ରକଳ୍ପ ଆନ୍ଧ୍ରରେ ଥିବା ଦର୍ଶାଇ ଦିଆଯାଉଛି ଭୁଲ ତଥ୍ୟ। ତାଲିକାରୁ ବାଦ ପଡ଼ିଛି କୋଲାବ ଜଳବିଦ୍ୟୁତ ପ୍ରକଳ୍ପ। ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ। ନାମଲେଖାରୁ ବଞ୍ଚିତ ହେବାରୁ ଛାତ୍ରଙ୍କ ଅଭିନବ ପ୍ରତିବାଦ। ସ୍କୁଲ ଆଗରେ ବିକିଲେ ମୁଢ଼ି, ଚଣା ଓ ଚକୋଲେଟ୍। ଗଞ୍ଜାମ ପୁରୁଷୋତ୍ତମପୁର ଅଧୀନ କୁମାରୀ ଗାଁରୁ ଆସିଲା ଅଭିନବ ଚିତ୍ର। ପାଖରେ ଡିସି ଥାଇ ବି ଷଷ୍ଠ ଶ୍ରେଣୀରେ ହୋଇପାରୁନି ନାମଲେଖା। ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ରହସ୍ୟକୁ ନେଇ ଆସୁଛି ନୂଆ ନୂଆ ତଥ୍ୟ। ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ମାଙ୍କୁ ଶ୍ୱେତା ଦେଇଥିଲେ ମେସେଜ। ଫଟୋ ଭାଇରାଲ ପାଇଁ ଧମକ ଦିଆଯାଉଥିଲା। ସେପଟେ ହାଇକୋର୍ଟରେ ସୌମ୍ୟଜିତଙ୍କ ଆଗୁଆ ଜାମିନ ଆବେଦନ। ମଦ ବନ୍ଦ ନ କଲେ କଟିବ ରାସନ କାର୍ଡ। ଚେତାବନୀ ସହ ମଦ ବିରୋଧୀ ଅଭିଯାନର ନେତୃତ୍ୱ ନେଲେ ମୋହନା ବ୍ଲକ ଗୁଲୁବା ପଞ୍ଚାୟତର ସରପଞ୍ଚ। ସମର୍ଥନରେ ବାହାରିଲେ ଗାଁର ଶତାଧିକ ମହିଳା।